ଆମେ ସବୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବୟକଟ୍ କଲୁ। ହେ ରାଜ୍ୟପାଳ, ତମେ ସୁଧୁ ମିଛ କହୁଛ, ସୁଧୁ ପ୍ରଶଂସା କରୁଛ, ସୁଧୁ ତାଙ୍କୁ ଗୋଟେ ଏ ଗ୍ରେଡ୍ ସାର୍ଟିଫିକେଟ୍ ଦେଉଛ। ତେଣୁ ଆମେ ବିଧାନସଭା ବୟକଟ୍ କଲୁ କହି ଆମେ ବିଦାୟ ହେଇ ଆସିଛୁ। ଦୁଃଖଦାୟକ ଘଟଣା। ଆମେ ଭାବିଥିଲୁ କିଛି ନୂଆ କଥା କହିବେ, ଏ ଗଭର୍ଣ୍ଣର କିଛି ରାଜ୍ୟର ବିକାଶ ପାଇଁ ସଜେସନ୍ ଦେବେ। ଏ ଖାଲି ଏକ୍ସ କଥା, ପୁରୁଣା କଥା ସବୁ, ପୁରୁଣା ବନ୍ଧ, ପୁରୁଣା ଡାକ୍ତରଖାନା, ପୁରୁଣା ମେଡ଼ିକାଲ କଲେଜ, ପୁରୁଣା ରାସ୍ତା, ପୁରୁଣା କଳିଙ୍ଗ ଷ୍ଟାଡ଼ିୟମ, ପୁରୁଣା ଜଗନ୍ନାଥ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଏଇ ପୁରୁଣା କଥା ଗୁଡ଼ାକ ଗଭର୍ଣ୍ଣର ପଢ଼ିଲେଣି 2 ଘଣ୍ଟା ହେଲା। ଏମିତି ରିପୋର୍ଟ କେବେ ପଢ଼ିବା ମୁଁ ଶୁଣିନଥିଲି କେଉଁ ରାଜ୍ୟପାଳ 30 ବର୍ଷ ଭିତରେ। ଦୁଃଖଦାୟକ ଘଟଣା। ସେଥିପାଇଁ କଂଗ୍ରେସ ଦଳ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବୟକଟ୍ କରି ଫେରିଆସିଲୁ।